ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏ ଭିଡ଼ିଓ ହେଉଛି ଆପଣମାନଙ୍କର ଲାଷ୍ଟ ଭିଡ଼ିଓ CPET entrance 2020ର ଡିଟେଲ୍ସ ଉପରେ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ସ ରହିଛି ତା ଉପରେ। ଓକେ, କାହିଁକିନା ମୁଁ ଆପଣମାନଙ୍କର ଡାଉଟ୍ସ ଉପରେ ବହୁତ ଗୁଡ଼ାଏ ଅଲରେଡ଼ି ଭିଡ଼ିଓ ଦେଇସାରିଛି। ୟାର ଇନଫର୍ମେସନ୍ ରିଗାର୍ଡ଼ିଂ କେମିତି ଏକ୍ଜାମିନେସନ୍ ହେବ, ମାର୍କିଂ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କେଉଁଠୁ ପାଇବେ, କ୍ୱେଶ୍ଚନ୍ ପେପର୍ କେଉଁଠୁ ପାଇବେ, ସବୁ ଡିଟେଲ୍ସ ମୁଁ ଅଲରେଡ଼ି ଅଲଗା ଅଲଗା ଭିଡ଼ିଓରେ ଦେଇସାରିଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ସେ ସବୁ ଭିଡ଼ିଓର ସମାରି ଆଜି ମୁଁ ଗୋଟେ ଭିଡ଼ିଓରେ ଦେଇଦେବି। ବାକି ଯାହା ବି ଆପଣମାନଙ୍କର ଇନଫର୍ମେସନ୍ ଆସିବ, ଯେମିତିକି ରେଜଲ୍ଟ ହେଇଗଲା, ତ ସେସବୁ ଇନଫର୍ମେସନ୍ ତ ଆପଣମାନଙ୍କୁ ମିଳିବ ହିଁ ମିଳିବ ଆମ ଚ୍ୟାନେଲରେ। ତା ସହିତ ଆଜିର ଯେଉଁ ଭିଡ଼ିଓ ରହିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଆପଣମାନଙ୍କର ଇନଫର୍ମେସନ୍ ରହିଛି, ଏକ୍ଜାମିନେସନ୍ କେମିତି ହେବ, ଆପଣଙ୍କର ଡାଉଟ୍ ସବୁ ରହିଛି, ସେସବୁ ଡାଉଟ୍ସକୁ ଆଜିର ଏଇ ଭିଡ଼ିଓରେ କ୍ଲିୟର କରିଦେବି। ଓକେ, ତ ଆଶା କରିବି କି ଆପଣମାନେ ଏଇ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନଙ୍କର ଯାହା ବି ସବୁ ଡାଉଟ୍ସ ରହିଛି, ସେସବୁ ଡାଉଟ୍ସକୁ କ୍ଲିୟର କରିଦେବେ ବୋଲି ମୋର ଆଶା। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ କମ୍ପିଟେଟିଭ୍ ଓଡ଼ିଶା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇସବୁ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଆମେ ପ୍ରଥମେ ଷ୍ଟାର୍ଟ କରିବା ମାର୍କିଂ ସିଷ୍ଟମରୁ କି ଆପଣମାନଙ୍କର ଏକ୍ଜାମିନେସନରେ ମାର୍କିଂ କେମିତି ହେବ, କେତେ ମାର୍କସର ରହିଛି, କେମିତି ଏକ୍ଜାମିନେସନ୍ ଆସିବ। ଓକେ, ୟା ଉପରେ ବି ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହିଛି। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର ଟୋଟାଲ୍ କେତେ ମାର୍କସର ଏକ୍ଜାମିନେସନ୍ ହେବ ନା ଟୋଟାଲ୍ ଆପଣମାନଙ୍କର 100 ମାର୍କସର ଏକ୍ଜାମିନେସନ୍ ହେବ, ମାନେ 100 ମାର୍କସର ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣମାନଙ୍କର ରିଟେନ୍ ପାଇଁ ରହିଛି ଆପଣମାନଙ୍କର 17 ମାର୍କସ୍, ମାନେ ଆପଣମାନଙ୍କୁ ଏକ୍ଜାମିନେସନ୍ ଯାଇକି ଦେବା ପାଇଁ ପଡ଼ିବ। ତ ସେଥିରେ ଆପଣମାନଙ୍କର 70 ମାର୍କସ୍ ଆପଣମାନଙ୍କୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଆଉ ବାକି ଯେଉଁ 30 ମାର୍କ ରହିଲା, ସେଇଟା ଆପଣମାନଙ୍କର କ୍ୟାରିୟର ମାର୍କ। କ୍ୟାରିୟର ମାର୍କ ମାନେ କ'ଣ ନା ଆପଣମାନଙ୍କର ଯେଉଁ 10th, +2 ଆଉ +3 ରହିଛି, ତ ସେସବୁର ମାର୍କକୁ ମିଶାଇକି ଆପଣମାନଙ୍କୁ 30 ମାର୍କରୁ ପରସେଣ୍ଟେଜ୍ ହିସାବରେ ଆପଣମାନଙ୍କୁ ଦିଆଯିବ। ଆପଣମାନଙ୍କର ଅଧିକ ପରସେଣ୍ଟେଜ୍ ଥିଲେ ଆପଣମାନଙ୍କୁ ଅଧିକ ମାର୍କ ମିଳିବ କ୍ୟାରିୟର ସେକ୍ସନରେ। ଯଦି କମ୍ ମାର୍କ ଅଛି, ତାହେଲେ ଆପଣମାନଙ୍କୁ କମ୍ ମାର୍କସ୍ ମିଳିବ। ଯଦି ଆପଣମାନଙ୍କର ପରସେଣ୍ଟେଜ୍ କମ୍ ଅଛି, ତାହେଲେ ଆପଣମାନେ ଭଲସେ ପଢ଼ନ୍ତୁ, ଯେମିତିକି ରିଟେନ୍ ଏକ୍ଜାମିନେସନ୍ରେ ଆପଣମାନେ ଅଧିକ ସ୍କୋର କରିବେ, ଯାହାଦ୍ୱାରା କି ଆପଣମାନଙ୍କର ମାର୍କ ଗୁଡ଼ାକ ବାଲାନ୍ସ ହେଇଯିବ ଆଉ ଆପଣମାନଙ୍କୁ ଗୋଟେ ଭଲ ୟୁନିଭର୍ସିଟି ମିଳିପାରିବ। ଓକେ, ତ ଏଇଟା ଥିଲା ଆପଣମାନଙ୍କର 100 ମାର୍କସର ଆପଣଙ୍କର ଟୋଟାଲ୍ ରହିଛି। ତ ସେଥିରୁ 70 ମାର୍କସ୍ ଆପଣମାନେ ଏକ୍ଜାମିନେସନ୍ ଦେବେ ଆଉ 30 ମାର୍କସ୍ ଆପଣମାନଙ୍କର କ୍ୟାରିୟର ମାର୍କସ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ସେଥିରେ ଆପଣମାନଙ୍କର କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ଓକେ, ତ ୟା ଉପରେ ବି ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି କି ଆପଣମାନଙ୍କ ଏକ୍ଜାମିନେସନରେ ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ମୋତେ ବହୁତ ଜଣ କମେଣ୍ଟ କରିକି କହୁଛନ୍ତି କି ଆପଣ ସତ କୁହନ୍ତୁ କି ଏକ୍ଜାମିନେସନରେ ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ତ ଆପଣମାନେ ଯାଇକି କମନ୍ ପ୍ରସ୍ପେକ୍ଟସ୍ ବି ଦେଖିପାରିବେ। ଦେଖନ୍ତୁ, ସେଥିରେ କ୍ଲିଅରଲି ମେନସନ୍ ଅଛି କି ଆପଣମାନଙ୍କ ଏକ୍ଜାମିନେସନରେ ଭୁଲ ଆନ୍ସର୍ ପାଇଁ ଆପଣମାନଙ୍କ ନେଗେଟିଭ୍ ମାର୍କିଂ ହେବନି, ମାନେ ଆପଣମାନେ 70ରୁ 70 ଯାକ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବେ। ଯଦି ବି ଭୁଲ ହେଉଛି, ତାହେଲେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ, ମାର୍କ କଟିବ ନାହିଁ ଆଉ ପ୍ରତ୍ୟେକ ରାଇଟ୍ ଆନ୍ସର୍ ପାଇଁ ଆପଣମାନଙ୍କୁ ଗୋଟିଏ ମାର୍କସ୍ ମିଳିବ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମିନେସନ୍ ହେବ, ଆପଣମାନଙ୍କ 70 ମାର୍କସର ଏକ୍ଜାମିନେସନ୍ ହେବ, ସେଥିପାଇଁ ଆପଣମାନଙ୍କୁ 90 ମିନିଟ୍ସ ମିଳିବ, ମାନେ ଦେଢ଼ ଘଣ୍ଟାର ସମୟ ମିଳିବ। ତାପରେ ଦେଖନ୍ତୁ, ଯେତେ ସବୁ କ୍ୱେଶ୍ଚନ୍ ଆପଣଙ୍କ ଆସିବ, ସବୁଗୁଡ଼ାକ MCQs type ଆସିବ। ଗୋଟେ ବି ଆପଣଙ୍କ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ ନାହିଁ। ସବୁ କ୍ୱେଶ୍ଚନ୍ ଆପଣଙ୍କର MCQs type ଆସିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ର ଚାରିଟା ଅପସନ୍ ଦିଆହେଇଥିବ, ସେଇ ଚାରିଟା ଅପସନ୍ରୁ ଆପଣମାନଙ୍କୁ କରେକ୍ଟ ଆନ୍ସର୍କୁ ଚୁଜ୍ କରିକି ଆନ୍ସର୍ ଦେବାର ଅଛି। ଓକେ, ତାପରେ ଦେଖନ୍ତୁ, examination is as per the time table given in your hall ticket। ତ ଆପଣମାନଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ତ ସେଇ ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କୁ ଯେମିତି ଟାଇମ୍ ଟେବଲ୍ସ ଦିଆହେଇଛି, ଆପଣଙ୍କର ନୋଟିଫିକେସନ୍ ଯେଉଁ ଆସିଥିଲା, ତା ଉପରେ ବି ମୁଁ ଭିଡ଼ିଓ ଦେଇଛି କି କେଉଁ ଦିନ କେଉଁ ଟାଇମ୍ରେ ଆପଣଙ୍କର କେଉଁ ଏକ୍ଜାମିନେସନ୍ ହେବ। ଯଦି ଆପଣ ଦେଖିନାହାନ୍ତି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ଓକେ, ତ ସେଥିରେ ଆପଣମାନଙ୍କୁ ଡିଟେଲ୍ସ ସବୁ ଦିଆହେଇଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ତ ଦେଖନ୍ତୁ, ଯାହା ବି ଟାଇମ୍ ଟେବଲ୍ସ ରହିଛି ଆପଣଙ୍କର, ସେଇ ଟାଇମ୍ ଟେବଲ୍ସ ଅନୁଯାୟୀ ସେଇଦିନ ଆପଣଙ୍କର ଏକ୍ଜାମିନେସନ୍ ହେବ। ପୁରା ଆପଣଙ୍କର 12 ଅକ୍ଟୋବରରୁ ନେଇକି 22 ଅକ୍ଟୋବର ଯାଇକି 10 ଦିନ ଆପଣମାନଙ୍କର ପୁରା କଣ୍ଟିନ୍ୟୁଅସଲି ଏକ୍ଜାମିନେସନ୍ ଚାଲିବ। ଓକେ, ମଝିରେ ଗୋଟେ ଦିନ ସଣ୍ଡେ ପଡ଼ିବ, ତ ସେଇ ସଣ୍ଡେଟା ଆପଣଙ୍କ ଛୁଟି ରହିବ, ବାକି ଆପଣଙ୍କ ସବୁଦିନ ଏକ୍ଜାମିନେସନ୍ ରହିବ। ଓକେ, ତ ଏଇଟା ଥିଲା ମାର୍କିଂ ସିଷ୍ଟମ୍ ଆଉ ଏକ୍ଜାମିନେସନ୍ ବିଷୟରେ। ଆପଣମାନଙ୍କୁ 70 ମାର୍କ ସ୍କୋର କରିବାର ଅଛି। ଆପଣଙ୍କୁ 70 ମାର୍କସର ଏକ୍ଜାମିନେସନ୍ ହେବ, ସେଥିରୁ ଆପଣମାନଙ୍କୁ ଗୋଟେ ଭଲ ମାର୍କ ସ୍କୋର କରିବେ। ତାପରେ କ୍ୟାରିୟର ମାର୍କସ୍ ରହିବ 30 ମାର୍କସ୍। ଏଇଟା ତ ଆପଣଙ୍କ ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରୁଛି, କେମିତି ପରସେଣ୍ଟେଜ୍ ଅଛି ସେଇ ଅନୁଯାୟୀ ଆପଣଙ୍କୁ ମାର୍କସ୍ ମିଳିବ। ଓକେ, ତ ଏଇଟା ଥିଲା ପ୍ରଥମ ଡିଟେଲ୍ସ। ତାପରେ ଯିବା ଆମର ନେକ୍ସଟ ସବୁ ଡିଟେଲ୍ସକୁ। ତ ଦେଖନ୍ତୁ, ନେକ୍ସଟ ଆମର ରହିଛି କ'ଣ ନା ରିଟେନ୍ ପାର୍ଟ, ଯେଉଁ ଆପଣଙ୍କର 70 ମାର୍କସ୍ ରହିବ। ତ ଏଥିରେ ଆପଣମାନଙ୍କର ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି କି ରିଟେନ୍ରେ ଆପଣମାନଙ୍କର କେମିତି କ'ଣ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କର ଗୋଟିଏ ଡାଉଟ୍ ଅଛି କି ପିଲାମାନଙ୍କର ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର ଜିକେ ଆଉ ରିଜନିଂର କ୍ୱେଶ୍ଚନ୍ ଆସିବ କି ନାହିଁ? ଯେମିତି ପ୍ରଥମେ ଉତ୍କଳ ୟୁନିଭର୍ସିଟିରେ ଆପଣମାନଙ୍କର ଆସୁଥିଲା, ଜିକେ ରିଜନିଂ କ୍ୱେଶ୍ଚନ୍ ଆସୁଥିଲା 25 ମାର୍କର। ତ ଦେଖନ୍ତୁ, ଏଠି ଆପଣମାନଙ୍କର କୌଣସି ବି ଜିକେ ରିଜନିଂର କ୍ୱେଶ୍ଚନ୍ ଆସିବ ନାହିଁ। ଯାହା ବି ଆପଣଙ୍କର ସବଜେକ୍ଟ ରହିଛି, ସେଇ ସବଜେକ୍ଟରୁ ହିଁ କ୍ୱେଶ୍ଚନ୍ ଆସିବ। ଜିକେ ରିଜନିଂର ଗୋଟିଏ ବି କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ଓକେ, ତ ପ୍ରଥମ ପଏଣ୍ଟ ହେଲା ଏଇଟା। ଆପଣମାନେ ଭଲସେ ମନେ ରଖନ୍ତୁ କି ଜିକେ ଆଉ ରିଜନିଂର କ୍ୱେଶ୍ଚନ୍ ଆସିବ ନାହିଁ। ଯଦି ଆପଣମାନେ ଜିକେ ପଢ଼ୁଛନ୍ତି ପିଜି ଏଣ୍ଟ୍ରାନ୍ସ ପାଇଁ, ତାହେଲେ ଆପଣମାନେ ପଢ଼ିବା ବନ୍ଦ କରିଦିଅନ୍ତୁ, ଜିକେ ଆସିବ ନାହିଁ। ଓକେ, ତାପରେ ଦେଖନ୍ତୁ, ଯେଉଁ 70 ମାର୍କସଟା ରହିଛି, ସେଇଟା ଆପଣଙ୍କର ଡିଭାଇଡ଼ ହେଉଛି ଦୁଇଟା ପାର୍ଟସରେ। ଗୋଟେ ହେଉଛି 40 ମାର୍କସ୍, ଗୋଟେ ହେଉଛି 30 ମାର୍କସ୍। ଓକେ, ତ ଏଇ ଯେଉଁ 40 ମାର୍କସଟା ରହିଛି, 40 ମାର୍କସ୍ କାହା ପାଇଁ, 30 ମାର୍କସ୍ କାହା ପାଇଁ? 40 ମାର୍କସ୍ ଆପଣଙ୍କର ଯେଉଁ ରହିଛି, ସେଇଟା ହେଉଛି ଆପଣଙ୍କର ଅନର୍ସ ପେପର୍। ମାନେ ଆପଣମାନେ ବିଏସ୍ସିରେ ଯେଉଁ ବି ପେପର୍ ନେଇକି ପଢ଼ୁଥିଲେ, ଅନର୍ସ ନେଇକି ପଢ଼ୁଥିଲେ, ତ ସେଇଥିରୁ ଆପଣମାନଙ୍କର 40 ମାର୍କସର ଆସିବ। ସେଇଭଳିଆ ଯଦି ଆପଣମାନେ ପାସ୍ ସବଜେକ୍ଟ ନେଇକି ପଢ଼ୁଥିଲେ, ତ ପାସ୍ରୁ ଆପଣମାନଙ୍କର 40 ମାର୍କସ୍ ଆସିବ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ 30 ମାର୍କସ୍ ରହିଛି, 30 ମାର୍କସ୍ ଆପଣଙ୍କର କେଉଁଥିରୁ ଆସିବ ନା ଆପଣମାନଙ୍କର ଯେଉଁ ଅନର୍ସ ସବଜେକ୍ଟ ରହିଛି। ସପୋଜ୍ କରନ୍ତୁ କି ଆପଣମାନଙ୍କର କେମିଷ୍ଟ୍ରି ଅନର୍ସ ରହିଛି, ତ କେମିଷ୍ଟ୍ରିର ଆପଣମାନେ ଜାଣିଥିବେ ଜେନେରିକ୍ ବି ଥାଏ, କେମିଷ୍ଟ୍ରି ଜେନେରିକ୍ ଥାଏ। ତ ସେଇ କେମିଷ୍ଟ୍ରି ଜେନେରିକ୍ରୁ ଆପଣମାନଙ୍କର 30 ମାର୍କସ୍ ଆସିବ। ଓକେ, ଆପଣମାନେ ଗ୍ରାଜୁଏସନ୍ ବେଳେ ଯାହା ସବୁ ରଖିଥିଲେ ଅନର୍ସ ପେପର୍, ତା ସହିତ ଇଲେକ୍ଟିଭ୍ ପେପର୍, ତ ସେସବୁ ଇଲେକ୍ଟିଭ୍ରୁ ଆସିବନି। ଆପଣମାନଙ୍କର କେମିଷ୍ଟ୍ରି ଅନର୍ସ ଯଦି ଅଛି, ତ କେମିଷ୍ଟ୍ରି ଅନର୍ସର ଜେନେରିକ୍ ହେଉଛି କେମିଷ୍ଟ୍ରି ଜେନେରିକ୍। ତ ସେଇ କେମିଷ୍ଟ୍ରି ଜେନେରିକ୍ରୁ ହିଁ ଆପଣମାନଙ୍କର 30 ମାର୍କସର ଆସିବ। ମାନେ ଟୋଟାଲ୍ ଯେଉଁ 70 ମାର୍କସ୍ ଆପଣଙ୍କର ରହିଛି, ସେଇ ଟୋଟାଲ୍ 70 ମାର୍କସ୍ ଯାକ ହିଁ ଆପଣମାନଙ୍କର କେମିଷ୍ଟ୍ରି ପେପର୍ରୁ ହିଁ ଆସିବ। ଓକେ, ଅଲଗା କେଉଁଠୁ ଆସିବନି। ତ ବହୁତ ପିଲା କହୁଥିଲେ କି ସାର୍, ଆମେ ତ ପଢ଼ିନାହୁଁ କେମିଷ୍ଟ୍ରି ଜେନେରିକ୍, ତ ଆମର ଯେମିତି କ୍ୱେଶ୍ଚନ୍ ଆସିବ ତ ଆମେ କେମିତି ସଲ୍ଭ କରିବୁ? ଓକେ, ତ ଯଦି ପଢ଼ିନାହାନ୍ତି, ବର୍ତ୍ତମାନ ପଢ଼ନ୍ତୁ। ସମୟ ଅଛି ଆପଣମାନଙ୍କ ପାଖରେ, କିଛି ଦିନ ସମୟ ଅଛି, ତ ଆପଣମାନେ ପଢ଼ନ୍ତୁ। ଓକେ, ତ ସେଇ ଅନୁଯାୟୀ ଆପଣମାନେ ଏକ୍ଜାମିନେସନ୍ ଯାଇକି କରିବେ। କେହି ପିଲା ପଢ଼ିନାହାନ୍ତି, ଆପଣ ହିଁ ଖାଲି ଏକା ନୁହନ୍ତି, ତ କେହି ବି ଆପଣମାନଙ୍କର ଯେଉଁ ସେମ୍ ସବଜେକ୍ଟ ଇଲେକ୍ଟିଭ୍ ପେପର୍ ରହିଛି, ତାକୁ କେହି ବି ପଢ଼ିନାହାନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍। ତ ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ଓକେ, ତ ସେଇ ଅନୁଯାୟୀ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ତ 30 ମାର୍କସ୍ ଆପଣମାନଙ୍କ ସେମ୍ ସବଜେକ୍ଟ ଇଲେକ୍ଟିଭ୍ ପେପରରୁ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ ଉପରେ ଗୋଟେ ବହୁତ ହି ବଡ଼ ଆପଣମାନଙ୍କର ପିଲାମାନଙ୍କର ଡାଉଟ୍ସ ରହିଛି କି ସିଲାବସ୍ ଉପରେ ଆମର ସାର୍ କେମିତି ଆସିବ, ସିଲାବସ୍ ଆମେ କେଉଁଠୁ ପାଇବୁ? କିନ୍ତୁ ସିଲାବସ୍ କେଉଁଠୁ ପାଇବେ? ଦେଖନ୍ତୁ, syllabus for the test is as per the old CBCS syllabus. ଆପଣଙ୍କର old CBCS syllabus, choice based credit system ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ରୁ ଆସିବ। ତ ଏଇ ଯେଉଁ ସିଲାବସ୍ଟା ରହିଛି, ଏଇ ସିଲାବସ୍ଟା ଆପଣମାନେ କେଉଁଠୁ ପାଇବେ ନା ସମ୍ବଲପୁର ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍। ମୁଁ ଆପଣମାନଙ୍କୁ ଦେଖେଇ ବି ଦେଇଥିଲି ଥରେ ଗୋଟେ ଭିଡ଼ିଓ ଦେଇକି କି ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ତ ସେଇ ଭିଡ଼ିଓର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଥିରୁ ଆପଣମାନେ ଯାଇକି ଦେଖିପାରିବେ। ସମ୍ବଲପୁର ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କର ଦିଆହେଇଛି ଓଲ୍ଡ CBCS syllabus ଗୁଡ଼ାକ, ତ ସେସବୁ ସିଲାବସ୍ରୁ ଆପଣମାନେ ପଢ଼ିପାରିବେ। ଓକେ, ତ ପିଲାମାନଙ୍କର ଡାଉଟ୍ ଏମିତି ରହୁଛି କି ଆପଣମାନେ ଯଦି ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି କି ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଭାବୁଛନ୍ତି କି ଉତ୍କଳ ୟୁନିଭର୍ସିଟିର ସିଲାବସ୍ ସେମାନଙ୍କୁ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର କୌଣସି ବି ୟୁନିଭର୍ସିଟି, କୌଣସି ବି ଆପଣମାନେ କଲେଜରେ ପଢ଼ନ୍ତୁ, କିଛି ବି ମ୍ୟାଟର୍ କରେନି ଆପଣ କେଉଁଠି ପଢ଼ୁଥିଲେ, କେଉଁଠୁ କ'ଣ କରୁଥିଲେ। ଓକେ, ଆପଣଙ୍କ ସେଠି କ୍ଲିଅରଲି ମେନସନ୍ ଅଛି କି ଆପଣମାନଙ୍କର CBCS ସିଲାବସ୍ରୁ ଆସିବ। ଆପଣମାନଙ୍କର ୟୁନିଭର୍ସିଟି ଯାହା ବି ହେଇଥାଉ, ଓକେ, ଆପଣମାନଙ୍କୁ ମ୍ୟାଟର୍ କରେନି। ଆପଣମାନେ CBCS ସିଲାବସ୍ରୁ ହିଁ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ CBCS ସିଲାବସ୍କୁ ହିଁ ଫଲୋ କରନ୍ତୁ। ଯଦି ଉତ୍କଳ ୟୁନିଭର୍ସିଟିରେ ପାଇବା ପାଇଁ ଚାହୁଁଛନ୍ତି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ସେମିତି କିଛି ମ୍ୟାଟର୍ ନାହିଁ। ଆପଣ CBCS syllabus ପଢ଼ନ୍ତୁ, CBCS ସିଲାବସ୍ରୁ ହିଁ କ୍ୱେଶ୍ଚନ୍ ଆସିବ। ତାକୁ ହିଁ ଭଲସେ ଯଦି ପଢ଼ିବେ, ଆପଣମାନେ ସବୁ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇପାରିବେ। ଓକେ, ତ ୟୁନିଭର୍ସିଟି ଏଠି ଆପଣଙ୍କର ମ୍ୟାଟର୍ କରୁନି। ଆପଣ କେଉଁ ବି ୟୁନିଭର୍ସିଟିରେ ପାସ୍ ଆଉଟ୍ ହେଇଥାନ୍ତୁ କି କେଉଁ ୟୁନିଭର୍ସିଟିରେ ବି ଆପଣମାନେ ପଢ଼ୁଥାନ୍ତୁ, ତ ଆପଣଙ୍କର ମ୍ୟାଟର୍ କରେନି। ଆପଣମାନେ CBCS ସିଲାବସ୍କୁ ହିଁ ଫଲୋ କରିବେ। ଓକେ, ତ ଏଠି ପର୍ଟିକୁଲାରଲି କୌଣସି ୟୁନିଭର୍ସିଟିର ସିଲାବସ୍ରୁ ଆସୁନି, CBCS ସିଲାବସ୍ରୁ ଆସୁଛି, ଯେଉଁଟାକି ଆପଣଙ୍କର କମନ୍ ରହିଛି ସମସ୍ତ ୟୁନିଭର୍ସିଟି ପାଇଁ। ଓକେ, କାହାର ବି ୟୁନିଭର୍ସିଟିରେ ଅଲଗା ନାହିଁ। କେବଳ ଆପଣଙ୍କର ଏମିତି ହେଇଥାଇପାରେ କି ଟପିକ୍ ଗୁଡ଼ାକ ଆଗ ପଛ ହେଇଥାଏ। ଯେମିତିକି ଆପଣମାନେ ଫର୍ଷ୍ଟ ସେମିଷ୍ଟରରେ ଯେଉଁ ଜିନିଷଟା ପଢ଼ିଲେ, ଆପଣଙ୍କର ଅନ୍ୟ ୟୁନିଭର୍ସିଟିରେ ଆପଣଙ୍କର ସେଇଟା ସେକେଣ୍ଡ ସେମିଷ୍ଟରରେ ପଢ଼ା ହେବ, କି ଏଠି ଆପଣ ଯଦି ସେକେଣ୍ଡ ସେମିଷ୍ଟରରେ ପଢ଼ିଛନ୍ତି, ଏଠି ଆପଣମାନେ ଫର୍ଷ୍ଟ ସେମିଷ୍ଟରରେ ପଢ଼ିବେ କି ଥର୍ଡ଼ ସେମିଷ୍ଟରରେ ପଢ଼ିବେ। ଓକେ, ତ ଏଇ ଟାଇପ୍ର ରହିଛି ଆପଣମାନଙ୍କର ପୁରା ପ୍ରଥମ ସେମିଷ୍ଟରକୁ ନେଇକି ଆପଣମାନଙ୍କର ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ। ଆପଣଙ୍କର ଟୋଟାଲ୍ ଯେଉଁ ରହିଛି ଛଅଟା ସେମିଷ୍ଟର, ଛଅଟା ସେମିଷ୍ଟର ଯାହା ଯାହା ପଢ଼ିଥିଲେ ସବୁଥିରୁ କ୍ୱେଶ୍ଚିନ୍ ଆସିବ। ପିଲାମାନେ ଏମିତି ଭାବୁଛନ୍ତି କି ପ୍ରଥମରୁ ନେଇକି ତୃତୀୟ ଯାଏଁ ଆସିବନି, ଫୋର୍ଥରୁ ନେଇକି ସିକ୍ସ ଯାଏଁ ଆସିବ। ସେମିତି କିଛି ନାହିଁ, ପ୍ରଥମରୁ ନେଇକି ସିକ୍ସଥ ଯାଏଁ ହିଁ ଆସିବ। ଓକେ, ତ ଏଇଟା ଥିଲା ଆପଣଙ୍କର ରିଟେନ୍ ପାର୍ଟ ଯେଉଁ 70 ମାର୍କସ୍ ରହିଛି। ତ ୟା ଉପରେ ଯାହା ବି ଡାଉଟ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ କହିଦେଲି। ଆଉ ଯାହା ବି ଡାଉଟ୍ସ ରହିଛି, ତାହା କମେଣ୍ଟ ସେକ୍ସନରେ ଯଦି ଲେଖିଦେବେ ଆପଣମାନେ, ମୁଁ ନିଶ୍ଚିତ ରୂପେ ରିପ୍ଲାଏ କରିଦେବି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଆମର ଯେଉଁ ଡାଉଟ୍ସ ରହିଛି, ତା ଉପରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଡାଉଟ୍ ଆପଣଙ୍କର ବହୁତ ଜଣଙ୍କର ରହିଛି କି can a student take admission with back paper? ଯଦି ଜଣଙ୍କର ବ୍ୟାକ୍ ପେପର୍ ଲାଗିଛି ବା ବ୍ୟାକ୍ ଲାଗିଛି +3ରେ, ତାହେଲେ ସେ କ'ଣ ପିଜି ଆଡ଼ମିସନ୍ ନେଇପାରିବେ କି ନା? କେବେ ବି ନେଇପାରିବେନି। ଯଦି ଜଣଙ୍କର ବ୍ୟାକ୍ ଲାଗିଛି, ଯେ ପର୍ଯ୍ୟନ୍ତ ସିଏ ଆପଣମାନଙ୍କର ଗ୍ରାଜୁଏସନ୍ରେ ବ୍ୟାକ୍କୁ କ୍ଲିୟର୍ କରୁନାହାନ୍ତି, ସେ କେବେ ବି ପିଜି ଆଡ଼ମିସନ୍ ନେଇପାରିବେ ନାହିଁ। ଯଦିଓ ସିଏ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରୁଛନ୍ତି, ତାହେଲେ ତାଙ୍କର ଆଡ଼ମିସନ୍କୁ କ୍ୟାନସେଲ୍ କରିଦିଆଯିବ, ଯେପର୍ଯ୍ୟନ୍ତ ସେ ବ୍ୟାକ୍ ପେପର୍ କ୍ଲିୟର୍ କରିନାହାନ୍ତି। ଓକେ, ତ ଆପଣମାନେ ଧ୍ୟାନ ରଖନ୍ତୁ କି ଯଦି ଆପଣଙ୍କର ବ୍ୟାକ୍ ପେପର୍ ଲାଗିଛି, ବ୍ୟାକ୍ ପେପର୍କୁ କ୍ଲିୟର୍ କରନ୍ତୁ, ତାପରେ ଯାଇକିନା ଆପଣମାନେ ଆଡ଼ମିସନ୍ ପାଇପାରିବେ, ନଚେତ ଆପଣଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ଓକେ, ତାପରେ ଦେଖନ୍ତୁ, ବହୁତ ଜଣଙ୍କର ଆହୁରି ବି ଡାଉଟ୍ ଥିଲା କି what is the profit of get distinction in UG? ଯଦି ଆପଣମାନେ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ବା ଗ୍ରାଜୁଏସନ୍ ବେଳେ ଆପଣମାନଙ୍କୁ ଯଦି ଡିଷ୍ଟିଂସନ୍ ମିଳୁଛି, ଡିଷ୍ଟିଂସନ୍ ମାନେ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କି ଯଦି ଜଣେ ୱିଦାଉଟ୍ ବ୍ୟାକ୍ ପେପର୍ ସବୁଥିରେ ସେ 50% ସ୍କୋର୍ କରୁଛି, ତାହେଲେ ଆମେ ତାକୁ ଡିଷ୍ଟିଂସନ୍ ବୋଲି କହିଥାଉ। ଯଦି ଜଣଙ୍କର ଡିଷ୍ଟିଂସନ୍ ଆସୁଛି, ତାହେଲେ ପ୍ରଫିଟ୍ କ'ଣ, ଫାଇଦା କ'ଣ ମିଳିବ ତାକୁ ପିଜି ବେଳେ? ତ ଡିଷ୍ଟିଂସନ୍ର ଫାଇଦା ଇଆ ହେଉଛି କି ଆପଣମାନଙ୍କୁ ଦେଖନ୍ତୁ, ପ୍ରଥମେ ତ ପରସେଣ୍ଟେଜ୍ ଗୋଟେ ଭଲ ଆପଣମାନଙ୍କୁ ମିଳିଗଲା। ତାପରେ ଆଉ ଗୋଟେ ହେଉଛି କି ଜିନିଷ, ଆପଣଙ୍କର ଯେଉଁ କ୍ୟାରିୟର ମାର୍କ 30 ମାର୍କସ୍ ରହିଛି, ତ ସେଥିରେ ଆପଣମାନଙ୍କୁ 1 ମାର୍କ ଗ୍ରେସ୍ ମିଳିଯିବ ଡିଷ୍ଟିଂସନ୍ ପାଇଁ। ଯଦି ଡିଷ୍ଟିଂସନ୍ ଅଛି, 1 ମାର୍କ ଏକ୍ସଟ୍ରା ମିଳିବ। ଯଦି ଡିଷ୍ଟିଂସନ୍ ନାହିଁ, ଆପଣମାନଙ୍କୁ ମାର୍କ ମିଳିବନି। ଯଦି ଡିଷ୍ଟିଂସନ୍ ନାହିଁ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, 1 ମାର୍କଟା ଆପଣଙ୍କର କଟିଯିବ। ଓକେ, ଆଉ ଆପଣମାନଙ୍କର ଗ୍ରାଜୁଏସନ୍ରେ ଯେଉଁ ଅନର୍ସ ଥିଲା, ସେଇ ଅନର୍ସ ଯଦି ଆପଣମାନେ ପିଜି କରୁଛନ୍ତି, ଯେମିତି ସପୋଜ୍ କରନ୍ତୁ କି କେମିଷ୍ଟ୍ରି ଅନର୍ସ ଥିଲା, କେମିଷ୍ଟ୍ରି ଅନର୍ସରେ ହିଁ ଆପଣମାନେ ପିଜି କରୁଛନ୍ତି, ତାହେଲେ ଆପଣମାନଙ୍କୁ 4 ମାର୍କ ଏକ୍ସଟ୍ରା ମିଳିବ ଆପଣମାନଙ୍କର କ୍ୟାରିୟର ମାର୍କସରେ। ତା ମାନେ ଆପଣମାନଙ୍କର ଡିଷ୍ଟିଂସନ୍ ପାଇଁ 1 marks plus 4 marks ମାନେ 5 ମାର୍କସ୍ ଆପଣମାନଙ୍କୁ ଏମିତି ହିଁ ଗ୍ରେସ୍ ମିଳିଯିବ, ଯଦି ଆପଣମାନେ ସେମ୍ ସବଜେକ୍ଟରେ ପିଜି କରୁଛନ୍ତି, ତା ସହିତ ଡିଷ୍ଟିଂସନ୍ ଅଛି। ଓକେ, ତ ଏଇଟା ଥିଲା। ତାପରେ ଦେଖନ୍ତୁ ସିଲାବସ୍। ସିଲାବସ୍ ବହୁତ ପିଲା କହୁଛନ୍ତି କି ସିଲାବସ୍ ସାର୍, ଆମକୁ ଏଇ ସିଲାବସ୍ଟା ଦିଅନ୍ତୁ, ଆମକୁ ଏଇ ସିଲାବସ୍ଟା ଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ାଏ ସବଜେକ୍ଟ ହେଇଗଲାଣି, ବହୁତ ଗୁଡ଼ାଏ ସିଲାବସ୍ ହେଇଗଲାଣି। ତ ପ୍ରତ୍ୟେକ ସିଲାବସ୍ ପାଇଁ ପର୍ଟିକୁଲାରଲି ଭିଡ଼ିଓ ବନେଇବା ତ ପସିବଲ୍ ନୁହେଁ। କିନ୍ତୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଓକେ, ଯେଉଁଠିକି ମୁଁ ଅଲରେଡ଼ି କହିସାରିଛି କି ଆପଣମାନଙ୍କୁ ସିଲାବସ୍ କେଉଁଠୁ ଡାଉନଲୋଡ଼୍ କରିବେ, ଆଉ ମୁଁ ଆପଣଙ୍କୁ କରିକି ବି ଦେଖେଇଥିଲି। ତ ସେଠି ଯାଆନ୍ତୁ, ଆପଣଙ୍କର ସାଇନ୍ସର, କମର୍ସର, ଆର୍ଟ୍ସର ସବୁର ସିଲାବସ୍ ରହିଛି। ଯେଉଁ ବି ସିଲାବସ୍ଟା ପାଇବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର PDF download ହେଇଯିବ। ଆପଣମାନେ ଦେଖନ୍ତୁ ସିଲାବସ୍ କ'ଣ ରହିଛି, ସେଇ ଅନୁଯାୟୀ ପ୍ରିପାରେସନ୍ କରନ୍ତୁ। ଓକେ, ତ ଏଗୁଡ଼ାକ ଥିଲା ଡାଉଟ୍ସ ଯାହା ବି ଆପଣଙ୍କ ପିଲାମାନଙ୍କର ରହିଛି। ଓକେ, ତ ଆଶା କରିବି କି ଆପଣଙ୍କ ଏକ୍ଜାମିନେସନ୍ ପୂର୍ବରୁ ସବୁ ଡାଉଟ୍ସ କ୍ଲିୟର୍ ହେଇଯାଇଥିବ। ତଥାପି ଯଦି କିଛି ଡାଉଟ୍ସ ଅଛି, ତ ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଡାଉଟ୍ସ ଅଛି, ତାହେଲେ ସେଇ ଡାଉଟ୍ସକୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ମୁଁ ରିପ୍ଲାଏ ଦେବି। କିନ୍ତୁ ଯଦି ବିନା ଭିଡ଼ିଓ ଦେଖିକି ଆପଣମାନେ ଡାଉଟ୍ସକୁ ମୋତେ ପଚାରୁଛନ୍ତି, ତାହେଲେ ମୁଁ ନିଶ୍ଚିତ ରୂପେ ରିପ୍ଲାଏ ଦେବି ନାହିଁ। ଓକେ, ତ ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।